ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ହାପି ମାଘ ପୂର୍ଣ୍ଣିମା। ତ ଆଜି ହେଉଛି ମାଘ ପୂର୍ଣ୍ଣିମା, ଯାହାକି ଆଜି ଜୋରନ୍ଦା ମେଳା ମଧ୍ୟ। ତ ଆପଣମାନଙ୍କୁ ଭାବିଲି ଆମ ହିନ୍ଦୁ ଧର୍ମର ଯାହା କିଛି ଟିକେ ଆଜି ଆପଣମାନଙ୍କ ପାଖରେ ସେୟାର କରିବି। ତ ଏଇ ମାଘ ମାସରେ ଛୁଆମାନଙ୍କୁ ବି ମଧ୍ୟ ଖେଚୁଡ଼ି ଭୋଗ ଲଗାଯାଏ। ତ ଆଜି ଗୋଟେ ଖେଚୁଡ଼ି ରେସିପି ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ତ ଖେଚୁଡ଼ି ସେ ସାଧାରଣ ଖେଚୁଡ଼ି ନୁହଁ, ସେ ହେଉଛି ଭଗବାନ ଶ୍ରୀ ଜଗନ୍ନାଥଙ୍କଠି ମଧ୍ୟ ଖେଚୁଡ଼ି ଭୋଗ ଲାଗେ। ତ ଆଜି ମାଘ ପୂର୍ଣ୍ଣିମା ଯେହେତୁ ଭାବିଲି ଟିକେ ଖେଚୁଡ଼ି ବନେଇବି, ତ ଆପଣମାନଙ୍କ ପାଖରେ ମୁଁ ମଧ୍ୟ ସେୟାର କରିବି। ଅଲରେଡ଼ି ମୁଁ ପିଠା ବି ବନେଇ ସାରିଛି, ଦେଖନ୍ତୁ ସୁଜି କାକରା ଆଉ ଛୁଆଁଳି ପିଠା ସବୁ ଏମିତି ମୁଁ ବନେଇ ସାରିଛି। ତ ଭାବିଲି ଆପଣମାନଙ୍କ ପାଖରେ ମୁଁ ଖେଚୁଡ଼ି ରେସିପିଟି ସେୟାର କରିବି। ଦେଖନ୍ତୁ ଖେଚୁଡ଼ିର କ'ଣ କ'ଣ ସାମଗ୍ରୀ। ପ୍ରଥମେ ଘିଅ ଦେବା, ତାପରେ ତେଜପତ୍ର, ଆଉ ନେଇଛି ମୁଁ କିଛି କିସମିସ୍, କାଜୁ, ବାଦାମ, ନଡ଼ିଆ, ପିସ୍ତା ବାଦାମ, କିଛି ମଟର ଛୁଇଁ, ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଚିନି, ଚାଉଳ ଆଉ ପାଣି। ଆସନ୍ତୁ ଷ୍ଟାର୍ଟ କରିବା। ଗ୍ୟାସ୍ ପ୍ରଥମେ ଲଗେଇବା। ଗ୍ୟାସ୍ ପ୍ରଥମେ ଘିଅ, ଏଟା ଗୁଆ ଘିଅଟା ତ 2 ଚାମଚ ଦେଲେ ବି ଚଳିବ। ଅଳ୍ପ ଟିକେ ଜିରା, ଆଉ କିଛି ଘିଅ ପରେ ଦେଇଦେବା। ମାନେ ଏଇଟା ଗୁଆ ଘିଅଟା ଯେହେତୁ ଲାଷ୍ଟକୁ ଟିକେ ଦେଲେ ଭଲ ଲାଗିବ। ତାପରେ ତେଜପତ୍ର, ତାପରେ ପାଣି ଦେଇଦେବା। ଦେଖନ୍ତୁ ପାଣି ଗରମ ହେଇଗଲାଣି, ତ ଆମେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ୟାକୁ ମଧ୍ୟ ସବୁ ଦେଇଦେବା, ନଡ଼ିଆ, ଇଏ ପିସ୍ତା ବାଦାମ, ବାଦାମ, ଗ୍ରୀନ୍ ମଟର ଆଉ କାଜୁକୁ ମୁଁ ଭାଜିକିରି ରଖିନେଇଛି, ଆଉ ତାର କିସମିସ୍ ବି ଅଛି, ପରେ ପକେଇବାକୁ। ଚାଉଳକୁ ଧୋଇକି ରେଡ଼ି କରିଦେବୁ। ଦେଖନ୍ତୁ ଚାଉଳ ବି ଧୋଇକି ରେଡ଼ି, ତ ଚାଉଳ ପକେଇଦେବା। ତାକୁ ଟିକେ ଚଲେଇଦେବା, ନହେଲେ ତଳେ ଲାଗିଯିବ। ତାପରେ ଚିନି ଦେଇଦେବା। ଯିଏ ଯେତିକି ପରିମାଣରେ ଚିନି ଖାଇବ ସେଇ ପରିମାଣରେ ଚିନି ଦିଆଯିବ। ସ୍ୱାଦ ଅନୁସାରେ ଲୁଣ, ତ ତାକୁ ଆଉ ଟିକେ ଗୋଳେଇଦେବା, ତଳେ ଲାଗିଯିବ ନହେଲେ। ଅରୁଆ ଚାଉଳଟା ଟିକେ ଫୁଟିବା ପର୍ଯ୍ୟନ୍ତ ଗୋଳେଇବାକୁ ପଡ଼ିବ। ତାପରେ ଆକୁ ଟିକେ ଘୋଡ଼େଇ ଦେବା। ତ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ତ 5 ମିନିଟ୍ ପରେ ମୁଁ କହିବି। ଆଉ ଇଏ ତ ହେଇଗଲାଣି 5 ମିନିଟ୍, ଫୁଟିଗଲାଣି।
ତାପରେ ୟାକୁ କାଜୁ ଆଉ କିସମିସ୍ ଦେଇଦେବା। ୟାକୁ ଟିକେ ଗୋଳେଇ ଦେଇ ପୁଣି ଢାଙ୍କିଦେବା। ମାତ୍ର 15-20 ମିନିଟ୍ ପରେ ଇଏ ଖେଚୁଡ଼ି ପ୍ରସ୍ତୁତ ହେଇଯିବ। ରେଡ଼ି। ୟାକୁ 15 ମିନିଟ୍ ଅପେକ୍ଷା କରିବା। ଦେଖନ୍ତୁ, ଆମର ଖେଚୁଡ଼ି ପିଠା ସବୁ ରେଡ଼ି। ଚାଲନ୍ତୁ ଆମ ଗୁରୁଜନକୁ ଆଗ ବାଢ଼ିଦେବା। ଆସନ୍ତୁ, ଆମ ଖେଚୁଡ଼ି ରେଡ଼ି। ଖାଇକିରି ଦେଖ କେମିତି ଲାଗୁଛି। ତାପରେ ତାର୍ଜନକୁ ଦବା। ତାର୍ଜୁ ମଧ୍ୟ ରେଡ଼ି ହେଇଯାଇଛି। କେମିତି ଲାଗୁଛି ଖାଇବା?
ବହୁତ ଟେଷ୍ଟି ଲାଗୁଛି।
ବହୁତ ଟେଷ୍ଟି। ତାର୍ଜନ, କେମିତି ଲାଗୁଛି?
ବହୁତ ଟେଷ୍ଟି।
ଟେଷ୍ଟି। ହଉ, ଖାଅ। ଆମ ଓଡ଼ିଆର ପରମ୍ପରା, ଯେକୌଣସି ପର୍ବପର୍ବାଣୀରେ ଯେକୌଣସି ଜିନିଷ ହେବା ପାଇଁ ଏମିତି ହିଁ ଚାଲିଥାଏ। ତ ଦେଖନ୍ତୁ, ଆଜି ହେଉଛି ଯେହେତୁ ଜୋରନ୍ଦା ମେଳା, ମାଘ ପୂର୍ଣ୍ଣିମା, ତ ଭାବିଲି ଟିକେ ଆମ ଘରେ ବି ଏମିତି ଖେଚୁଡ଼ି ଭୋଗ ହେଇଯାଉ। ତ ଖେଚୁଡ଼ି ଭୋଗ ପ୍ରସ୍ତୁତ ହେଇଯାଇଛି। ତ ଆମ ବାବୁ ଖାଇସାରିଲେଣି ଅଧା, ଆମ ପୁଅ ବି ଆରମ୍ଭ। ତ ଆପଣମାନେ ମଧ୍ୟ ଏମିତି କରିକିରି ପିଲାମାନଙ୍କୁ ଦେବେ। ହାଏ, ଫାଇନାଲି ମୁଁ ଖେଚୁଡ଼ି ଗରମା ଗରମ ପରସି ଦେଇ ପଳେଇ ଆସିଲି ଆପଣଙ୍କ ସାମ୍ନାକୁ କିଛିଟା ସେୟାର କରିବା ପାଇଁ। ତ ଆପଣଙ୍କୁ ଯଦି ମୋର ଏଇ ଛୋଟ ଖେଚୁଡ଼ି ପ୍ରସ୍ତୁତିଟି ଭଲ ଲାଗିଲା, ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍କୁ କ୍ଲିକ୍ କରିବେ। ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି, ରହୁଛି, ବାଏ।